ପୁଣି ଥରେ ପାର୍ବଣ ଋତୁ ଉପରେ କୋରୋନା ପ୍ରହାର। ଏଥର ଦଶହରାକୁ ଫିକା କରିଦେବ ନାଇଟ୍ କର୍ଫ୍ୟୁ। ଖାସ୍ ଦଶହରା ପୂଜା ପାଇଁ ଦ୍ୱୈତନଗରୀରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହେବ ନାଇଟ୍ କର୍ଫ୍ୟୁ। ଆସନ୍ତା 11 ତାରିଖରୁ ଲାଗୁ ହେବ 10 ଦିନ ପାଇଁ ନିୟମ। ବିଏମ୍ସି ଖୁବ୍ ଶୀଘ୍ର ବିଧିବଦ୍ଧ ନୋଟିସ୍ ଜାରି କରିବ। ସେପଟେ ନୂଆ କଟକଣା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଧାନୀର ବିଭିନ୍ନ ପୂଜା କମିଟି ସଦସ୍ୟ।
କଟକଣା ପାଇଁ ମନ ଉଣା, ନାଇଟ୍ କର୍ଫ୍ୟୁକୁ ନେଇ ଅସନ୍ତୋଷ। ଏଥର ବି ରଙ୍ଗହୀନ ଦଶହରା। ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋର ତ ଚାଲିଛି। ହେଲେ ପୂଜାକୁ ନେଇ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ପୂଜା କମିଟି କାହାରି ସେତେଟା ଆଗ୍ରହ ନାହିଁ। ତାର କାରଣ ପାର୍ବଣ କଟକଣା। 4 ଫୁଟ ମୂର୍ତ୍ତି ସାଙ୍ଗକୁ ଦର୍ଶନ, ଭୋଗରାଗ, ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ। ଶେଷରେ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଲଗାଇଦେଲେ ରାଜ୍ୟ ସରକାର। 10 ତାରିଖ ରାତି 8ଟାରୁ 21 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ପୂଜା ମଣ୍ଡପ କର୍ତ୍ତୃପକ୍ଷ। ଅଷ୍ଟମୀ ଦିନ ରାତି 8ଟାରୁ ପୂଜା ଆରମ୍ଭ ହେବ। ଅନେକ ପୂଜାର୍ଚ୍ଚନା ରାତିରେ ବି ରହୁଛି। ରାତି 10ଟା ପର୍ଯ୍ୟନ୍ତ ଅନୁମତି ମିଳିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି। ଏବେ ପୂଜା ହେବ, କିନ୍ତୁ କାମଚଳା।
ଅଷ୍ଟମୀ ଦିନ ମାଆଙ୍କର ସନ୍ଧି ପୂଜା ଅଛି, 8ଟା 15ରୁ ଆରମ୍ଭ। ହଠାତ୍ ବ୍ରାହ୍ମଣମାନେ, ଆମେ ତ ସବୁ ଜିନିଷ ଯୋଗାଡ଼ କରି ରଖିଥିବୁ, ହଠାତ୍ ବ୍ରାହ୍ମଣ କହିବ ଗୋଟେ ଜିନିଷ କ'ଣ ଗୋଟେ ସର୍ଟେଜ୍ ପଡ଼ିଗଲା ଆଣନ୍ତୁ, ସେଇଟା ଆଉ ଆମେ ଆଣିକି ଦେଇପାରିବୁନି। ନାଇଟ୍ କର୍ଫ୍ୟୁଟା ଟିକେ ବହୁତ ଇଏ ହେଲା। ରାତି ସେଇ 10ଟା ଯାକେ ଥିଲେ ଆମର ସନ୍ଧି ଫନ୍ଧି ପୂଜା ସରିଯାଇଥାନ୍ତା। ଲୋକ ତ ଆଉ ଆସିବେ ନାହିଁ, କାହିଁକିନା ଲାଇଟ୍ ଡେକୋରେସନ୍ ନାହିଁ କି କୌଣସି ସାଜସଜା ନାହିଁ, ଖାଲି ମାଆକୁ ଖାଲି ପୂଜା କରିବା କଥା।
ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି ତାକୁ ସେଇ ଅନୁସାରେ ଆମେ କରିବୁ। ଗାଇଡ଼ଲାଇନ୍ ଅନୁସାରେ 4 ଫୁଟ ହାଇଟ୍ର ମୂର୍ତ୍ତି, ମଣ୍ଡପର ଚତୁଃପାର୍ଶ୍ୱ ପୁରା ବନ୍ଦ କରାଯିବ। ଗୋଟେ ସାଇଡ଼୍ରେ ଖାଲି ଯିବା ଆସିବା ପାଇଁ ମଣ୍ଡପରେ ଆମର ଯେଉଁ ପୂଜକ କର୍ତ୍ତା ଏଇମାନେ ଯିବା ଆସିବା କରିବା ପାଇଁ ସେତିକି ବାଟ ରହିବ।
10 ତାରିଖ ପଞ୍ଚମୀ ଦିନରୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ। ଯଥା ରୀତିନୀତି ନେଇ ପୂଜା କାର୍ଯ୍ୟ ହେବ। ତେବେ ପୂଜାରେ ବଜାରରେ ଗହଳି ନ କରିବା ଓ ସଂକ୍ରମଣ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦିଓ ଭୁବନେଶ୍ୱରରେ କରୋନା ବିଶେଷ ବୃଦ୍ଧି ପାଉନି, ତଥାପି ପୂଜା ପାଇଁ ମାରାତ୍ମକ ନ ହେଉ ବୋଲି କହିଛନ୍ତି ବିଏମ୍ସି କମିଶନର। ଏନେଇ ପୂର୍ବରୁ କମିଶନରେଟ୍ ପୋଲିସ ସହ ବୈଠକ ହୋଇଛି। ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଇଁ ପ୍ରସ୍ତୁତ ଅଛନ୍ତି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ପୋଲିସ।
SRC जो गाइडलाइन ଦେଇଛନ୍ତି ସେ ଗାଇଡ଼ଲାଇନ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଭୁବନେଶ୍ୱରରେ ପୁଲିସ କମିଶନରେଟ୍ ସହିତ ମିଶିକରି ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ତାର ଇମ୍ପ୍ଲିମେଣ୍ଟେସନ୍ ବି କଡ଼ାକଡ଼ି କରାଯିବ, ରାଣ୍ଡମ୍ ଚେକିଂ କରାଯିବ ଏବଂ ଯେଉଁଠି ଦରକାର ପଡ଼ିଲେ, ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ସର ଭାଇଲେସନ୍ ହେଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ରାସ୍ତାଘାଟ, ଗଳିକନ୍ଦି, ଛାତ ସବୁଠି ହାଉଯାଉ ହୋଇଥାନ୍ତେ ଶ୍ରଦ୍ଧାଳୁ। ଏମିତିକି ସୋରିଷ ବୁଣିଲେ ବି ତଳେ ପଡ଼ିନଥାନ୍ତା, ଖାଲି ତୋରଣ ଦିଶିଥାନ୍ତା, ପଥ ଦିଶିନଥାନ୍ତା। ହେଲେ ସବୁ ସାରିଦେଲା କରୋନା। ପାର୍ବଣ ଋତୁ ପାଇଁ ପୂର୍ବରୁ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଥିବା ବେଳେ ସମସ୍ତ ପୂଜା ପର୍ବରେ ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।